ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପ୍ଲାଟଫର୍ମରୁ, କାହିଁକିନା ଘରେ ଆମର ଟାଇମ୍ ହେଲାନି ତ ବହୁତ ମାନେ ତରତରରେ ଆମେ ଆସିଲୁ। ସେଥିପାଇଁ ଆମର ଟାଇମ୍ ନ ହେବାରୁ ଆମେ ଏଇ ପ୍ଲାଟଫର୍ମରୁ ହିଁ ଷ୍ଟାର୍ଟ କରୁଛୁ। ତ ଆମେ ଏବେ ଭୁବନେଶ୍ୱର ଚାଲୁ, ଦୀପୁ ମୁଁ। ଦୀପୁ ପୁରା ଫୋନ୍ରେ ବିଜି। ଏବେ ଆମ ଗୋଟେ ଟ୍ରେନ୍ ମିସ୍ ହେଇଗଲା, ତ ପୁଣି ଆଉ ଗୋଟେ ଟ୍ରେନ୍ ପାଇଁ ଆମେ ୱେଟ୍ କରିଛୁ। ତ ଚାଲନ୍ତୁ, ଟ୍ରେନ୍ ଆସିଲେ ଯିବା ଆଉ ଭୁବନେଶ୍ୱରରେ ଦେଖା ହେବା। ଆଉ ଆମେ ଏବେ ଆମ ସିଟ୍ରେ ବସି ପଡ଼ିଲୁ। ଏବେ ଭୁବନେଶ୍ୱର ପୁରା ଶୀଘ୍ର ପହଞ୍ଚେଇଦେବ ଆଉ ଶୀଘ୍ର ପହଞ୍ଚେଇଦେବ ନା, ଆମ କାମ ହେଇଯିବା ଦରକାର।
8ଟା ହବ, ସରି, 5ଟା ଅଧେ ହବ, 5ଟା 40।
ସାଙ୍ଗମାନେ, ଆମେ ବାହାରିଲୁ 2ଟା କେତେରେ ବାହାରିଲେ ନା? 2ଟା କେତେ? 2:30ରୁ ଆମେ ବାହାରିଲୁଣୁ ଘରୁ। ତ ଏବେ
ପହଞ୍ଚିଲା ବେଳକୁ 2:30।
ପହଞ୍ଚିଲୁ ତ 2:30ରେ। ଆମେ 2ଟା କେତେରେ ବାହାରିଲୁ?
2ଟା 10।
2ଟା 10ରୁ ଘରୁ ବାହାରିଲୁଣୁ। ତ ଏବେ ଟ୍ରେନରେ ବସିଲୁ। ମୋତେ ତ ରାତିରେ ନିଦ ହେଇନି, କାଳେ ନିଦ ହେଇଯିବ, ମୁଁ ଉଠି ପାରିବିନି ବୋଲି। ମୋତେ ନିଦ ହେଇନି, କିନ୍ତୁ ଇଏ ଏମିତି ଶୋଇଲେ, ତାଙ୍କୁ ଡାକି ଡାକିକି ଲେଟ୍ ହେଲା। ତାଙ୍କ ପାଇଁ ଆଜି ଲେଟ୍ ନା ତମ ପାଇଁ କୁହ? ଦୀପଙ୍କ ପାଇଁ ଆଜି ଲେଟ୍। ଦେଖିବା, ଆମ କାମ ହେଇଗଲା ପରେ ମନ ଟିକେ ଖୁସି ଲାଗିବ। ଚାଲୁ, ଏବେ ଟିକେ ଆମେ ମେଡ଼ିକାଲ ଯାଉଛୁ। ଚାଲ, ଦେଖା ହେବା ମେଡ଼ିକାଲ। ଭୁବନେଶ୍ୱର ଆମେ ପହଞ୍ଚିବା। ଏବେ ପହଞ୍ଚି ଗଲୁ ଭୁବନେଶ୍ୱର। ଚାଲ, ପୁରା ଜାମ୍ ମାନେ। ପହଞ୍ଚିଗଲୁ ଏବେ। ଓଲା ବୁକ୍ କରିଛୁ, ସେ ଓଲା ଆସିନି। ମୋ ଓଲା ଅଟୋ ଏବେ ପଳେଇ ଆସିବ, ଯିବୁ ଆଉ ଏମ୍ସ ମେଡ଼ିକାଲ। ଚାଲନ୍ତୁ ଯିବା, ଦେଖା। ଏବେ ଆମ ଅଟୋରେ ଚାଲିଲୁ, ତ ଟିକେ ତରତରରେ ଅଛୁ ଆମେ। ଏବେ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଚାଲିଲୁ ଆଉ, ଚାଲ ଯିବା ମେଡ଼ିକାଲ। ଆମେ ଏବେ ପହଞ୍ଚିଗଲୁ ହସ୍ପିଟାଲରେ। ଏବେ ଆମେ ଚାଲିଲୁ ଭିତରକୁ, ଦେଖିବା ଫାଙ୍କା ଅଛି କି ଭିଡ଼ ଅଛି, ଦେଖିଲେ ଜଣାପଡ଼ିଯିବ। ଚାଲନ୍ତୁ ଦେଖିବା। ଆମେ ଏବେ ହସ୍ପିଟାଲ ଆସିଥିଲୁ କି ମୋର ୟେଲୋ ଭ୍ୟାକ୍ସିନ୍ ନେବାର ଅଛି। ତ ମୁଁ ଯେହେତୁ ଇଣ୍ଡିଆ ବାହାରକୁ ମୋର ଯିବାର ଅଛି, ତ ଆଉଟ୍ ଅଫ୍ କଣ୍ଟ୍ରି ତ ଗଲେ ଆମର ଭ୍ୟାକ୍ସିନ୍ ନେବାକୁ ପଡ଼େ। ତ ସେଥିପାଇଁ ଆମେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ। ଆଉ ଏବେ ଆମର ଟିକେଟ୍ ବି ମିଳିଗଲା। ତ ଆମେ ପୁଣି 7:30ରୁ ଆମର ଷ୍ଟାର୍ଟ ହେବ। ଯେଉଁ ପୁଣି ଆମର ଟିକେଟ୍ ଦେବେ ନା, ଟିକେଟ୍ ହେଇଗଲା, ତାପରେ ସେଇଟା ପୁଣି ସେଠି ରେଜିଷ୍ଟ୍ରେସନ୍ ହେବ, ତ ତାପରେ ଭ୍ୟାକ୍ସିନ୍ ନେବାକୁ ଯିବୁ। ତ ଭିଡ଼ ମାନେ ଏତେ ପ୍ରବଳ ଭିଡ଼ ମେଡ଼ିକାଲ ଭିତରକୁ ମୁଁ ଭିଡ଼ିଓ କରିବାକୁ ବି ଭଲ ଲାଗିଲାନି ମୋତେ, ପ୍ରବଳ ଭିଡ଼। ତ ଆମ ୟେଲୋ ଭ୍ୟାକ୍ସିନ୍ ବି ତ ବହୁତ ଲେଟ୍ ହେବ ଲାଗୁଛି, ବହୁତ ଭିଡ଼ ଅଛି, ବହୁତ ଲେଟ୍ ହେବ। ତ ଏବେ ତ କେତେ ଲାଇନ୍ ଲାଗିଛନ୍ତି, ଆମ ଲାଇନ୍ ସରିବ ନା ଦୀପ ଆଜି? ସରିବନି?
ସରିବନି, ଆଉ 3ଟା ରହିବାକୁ ପଡ଼ିବ, ରାତି ଯାଇକି ଯିବ।
ଏତେ ଭିଡ଼ ଭଗବାନ! ଯାଉ ଆମର ବି ଟିକେ ଚିହ୍ନା ଥିଲେ ବୋଲି ତ ଟିକେଟ୍ ଆମର ଶୀଘ୍ର ମିଳିଗଲା, ଆମେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲାନି। ତ ଚାଲିଛୁ, ଦେଖିବା କେତେବେଳେ ହେଉଛି ଟାଇମ୍।
ଭିତରେ କ୍ୟାମେରା ଭିଡ଼ିଓ ମନା ଜାଣିଛନି?
ଭିଡ଼ିଓ କ୍ୟାମେରା ମନା ନାହିଁ ହସ୍ପିଟାଲରେ ଯେହେତୁ।
ଗୋଟେ ଲୋକଟି ସେ ଫଟୋ କଣ ରଖି ସବୁ।
ଆମର ସେଠି ବି ଫଟୋ ଉଠେଇବା ମନା, ସେଥିପାଇଁ ମୁଁ ଏଣ୍ଟ୍ରି ଭିତରକୁ ଆଉ ଭିଡ଼ିଓ କରିପାରିଲିନି। ସେଥିପାଇଁ ବାହାରେ ଆସିକି ପୁଣି ଭିଡ଼ିଓ କଲି। ତ ଆମର ଆଜି ଭ୍ୟାକ୍ସିନ୍ ନେବାର ଅଛି, ସେଥିପାଇଁ ଆମେ ଭୁବନେଶ୍ୱର ଆସିଛୁ। ତ କେତେବେଳେ ହେଉଛି ଦେଖିବା, କେତେବେଳେ ସରୁଛି ଆମର ଭ୍ୟାକ୍ସିନ୍ ନେବା, ତାପରେ ଘରକୁ ଯିବୁ। ଆଉ ଏବେ ଆମର ମେଡ଼ିକାଲ ଭିତରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଏବେ ମୋବାଇଲ ଟିକେ ଆଲାଉ ଅଛି। ତ ଲୋକମାନେ ଭିଡ଼ିଓ କରୁଥିଲେ, ଦେଖିଲି ଯେଉଁଠୁ ମୁଁ ଭିଡ଼ିଓ କଲି, କାହିଁକିନା ଆମକୁ ସକାଳେ ବି ଆମେ ଦେଖିଥିଲୁ ଭିଡ଼ିଓ କଲେ ସିକ୍ୟୁରିଟି ପୁରା ଫୋନ୍ ଛଡ଼େଇ ନେଇଯାଉଥିଲେ। ତ ଏବେ ଗୋଟେ ପ୍ରୋଗ୍ରାମ୍ ଚାଲିଛି କି କେମିତି ହ୍ୟାଣ୍ଡ ୱାଶ୍ କରିବେ, ତ ହ୍ୟାଣ୍ଡ ୱାଶ୍ କେମିତି ମାନେ କଲେ ଆମେ ସେଫ୍ଟି ରହିବା, ଆମ ହାତର ହ୍ୟାଣ୍ଡ ୱାଶ୍ କେମିତି ପ୍ରୋସେସ୍ରେ ଧୋଇବା, କ'ଣ କରିବା, ଏଇ ବିଷୟରେ ଆମର କିଛି ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ଦେଖନ୍ତୁ, ସବୁ ଡକ୍ଟରମାନେ ବି ପୁରା ଏଠି ଜଏନ୍ ହେଇକି ଅଛନ୍ତି, ଦେଖନ୍ତୁ। ଫାଇନାଲି ଆମର ଭ୍ୟାକ୍ସିନ୍ ହେଇଗଲା। ତ ପୁରା ପେଟ ପୁରା ମୋଡ଼ିଲାଣି, କ'ଣ ଭୋକ କଲାଣି। ଆଗେ ଗୋଟେ ଆଇସ୍କ୍ରିମ୍ ଖାଇଦିଅ।
ଆଇସ୍କ୍ରିମ୍ ଅଧା ସରିଗଲାଣି।
ସେ ଏକାଥରେ ଏତେ ଭୋକ କରୁଥିଲା, ଏକାଥରେ ସବୁ ଯାକ ଖାଇଦେଲେ, ଏକାଥରେ ଥରକରେ ଏକାଥରେ ତାଙ୍କର ଗଲା ନା। ଏତେ ଭୋକ ଆଉ ଜୋର ଭୋକ କଲାଣି, ଯାଉଛୁ ଖାଇଦେବୁ। ଭ୍ୟାକ୍ସିନ୍ ନେଇଗଲା, ସରିଗଲା ଆମର। ତାପରେ ବି ଆମକୁ କହିଲେ କି ଆଉ ପୁଣି ଘଣ୍ଟେ 2 ଘଣ୍ଟା ୱେଟ୍ କର, କାଳେ ରିଆକ୍ସନ୍ କରିବ। ତ ଭ୍ୟାକ୍ସିନ୍ ନେଇସାରିକି ପୁଣି ୱେଟ୍ କଲି। ୱେଟ୍ କଲା ପରେ ତ ଜୋରସେ ଭୋକ, ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଇକି ଯିବୁ ଏବେ ମିଲ୍ ଖାଇବାକୁ। ଖାଇସାରିବୁ, ଆଗେ ପେଟ ଶାନ୍ତି କରିବୁ, ତାପରେ ଯାଇ ଯୋଉ କଥା। ଆଉ ଓକେ, ଚାଲନ୍ତୁ ଖାଇବା। ଖାଇଯା, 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 ଖାଇଯା। ଆତ୍ମା, ହଁ, ଆଉ କୁହନା। ଏବେ ଆମର ଖାଇ ପିଇକି ପେଟ ଶାନ୍ତି ହେଇଗଲା, ତ ଟିକେ ବୁଲିବାକୁ ପଳେଇ ଆସିଲୁ ଜୟଦେବ ବାଟିକା। ଦେଖନ୍ତୁ ଜୟଦେବ ବାଟିକା। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା। ଅଭିନନ୍ଦନ। ଦୀପୁ ତାଙ୍କର ପୁରା ଅଫିସିଆଲ ଗେଟଅପ୍ରେ ଯାଉଛନ୍ତି। ଜୟଦେବ, ଜୟଦେବ।
ଜୟଦେବ, ଜୟଦେବ କ'ଣ ଆଗକୁ କ'ଣ ଜୟଦେବ ବାଟିକା।
ବାଟିକା। ଜୟଦେବ ବାଟିକା।
ରାଉରକେଲା ପରା।
କ'ଣ ରାଉରକେଲା? କ'ଣ ରାଉରକେଲା?
କୋଉ ଜାଗାରେ ଅଛି ଏଇଟା? ରାଉରକେଲା ନା?
ଭୁବନେଶ୍ୱର।
ଖଣ୍ଡଗିରି।
ଭିଡ଼ିଓ କରିଥାନ୍ତୁ, ଆମେ ଯାଇକି ଟିକଟଟା କାଟି ଆସନ୍ତୁ।
ଭୁବନେଶ୍ୱର ଜୟଦେବ ବାଟିକା। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ଦୀପୁ ତ କହିଲେ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିଲେ ଜଣାପଡ଼ିବ ଭିଡ଼ିଓଟା।
Goggles, goggles କହିଲେ ଏଇଟାକୁ କଣ ପାଇଁ ଧରୁଛ ତମେ ଟିକଟ?
ଗଗଲ୍ସ ଦିଅ। ଏଠି କିଛି ଦୋଳି ପଡ଼ିଛି ଛୁଆଙ୍କ ପାଇଁ ନା?
ହୁଁ, ଏଇଠି। ଏଇ
ଦୋଳି ପଡ଼ିଛି, ହଁ। ଆଉ
ବଉଳ ଗଛ।
କୋଉଠି ବଉଳ ଗଛ? ଏଇଟା ବଉଳ ଗଛ। ଏଇଠି ଗୋଟେ ହାତୀ। ହେଇ ହାତୀ କେଡ଼େ କେଡ଼େ।
ହାତୀ, ଚାଲ ତମ ଦାନ୍ତ ଉପରେ ବସେଇଦି।
ହେ ମା, ମୁଁ ଗଳି ପଡ଼ିବି, ସେ ଦାନ୍ତ ଭାଙ୍ଗିଯିବ। ମୁଁ ଏତେ ଓଜନ ଯେ ଦାନ୍ତ ଭାଙ୍ଗିଯିବ, ବୁଝିଲ? କଇଁ, ଏଗୁଡ଼ା ବ୍ଲୁ କଇଁ ନା? ଏଠି କଢ଼ ଅଛି। ୱାଓ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ କାଠର ବି ଗୋଟେ ଘର ଅଛି। ଚାଲନ୍ତୁ ତା ଉପରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ୱାଓ, ମସ୍ତ ହେଇଛି ପ୍ଲେସଟା। ଚାଲନ୍ତୁ ତା ଉପରକୁ ଯିବା। ଆଉ ମୁଁ କହୁଛି।
ଖୋଲିବନି, ମଝିରେ ପଡୁ ତାଲା।
ଇଏ ତାଲା ପଡ଼ିଛି, କେମିତି ଯିବା? ଏଠି ତ ଆପଣମାନେ ଦେଖିବେ ବହୁତ ସାରା ଜଙ୍ଗଲ। ତ କେତେ ଯେତେ ବି ଯେଉଁ ଗଛ ଖୋଜିବେ ସେଇ ଗଛ ପାଇବେ। ଦେଖନ୍ତୁ, ଗଛ ତ ପ୍ରବଳ ଏଠି ପୁରା।
ମାନେ ଗଛ ମାନେ
ୱାଓ, କି ଝରଣା ସେଠି ଗୋଟେ ଲାଗିଛି, ଆଃ!
କେନ୍ଦୁ ଗଛ ତ ଏଇଠି ବହୁତ ଅଛି। ଚାଲନ୍ତୁ, ଝରଣା ପାଖକୁ ଯିବା। ୱାଓ! ଏ ଦି ଜଣ କପୁଲ ବସିଛନ୍ତି ଆଉ। ଚାଲନ୍ତୁ, ସେ ବ୍ରିଜ ପାଖକୁ ଯିବା।
ଏଠି ବାଘ, ଭାଲୁ, ସିଂହ।
ଏ ମା, ଦେଖ ଦୀପୁ, ଭୂତ। ଦୀପୁ, ଭୂତ। ଏଇଟା ସବୁ ମାନେ ଟେମ୍ପୋରାରୀ ହେଇଛି, ପୁରା ପ୍ରାକୃତିକ ନୁହେଁ।
ଖରା ଅଛି ତ ନାହିଁ କୁହ ହେଲା, ମୁଁ ଏଥର କେତେ ମୁହଁ
ଓହୋ, ମୁଁ ଟିକେ ଗଗଲିସ୍ ଟାଣି, ଟିକେ ଗଗଲିସ୍ ଟାଣି, ଗରା ହେଲାଣି। ୱାଓ, ଏଇଟା ମତେ ମସ୍ତ।
ମାଛଟା ଦେଖ।
ମାଛ।
ସେ ଶାନ୍ତିରେ ଯାଉଛି ଦେଖ ମାଛ। ବତକ ମାଂସ ଖାଇଛ କେବେ? ଟେଷ୍ଟ ପହଞ୍ଚି ଦେଖିଛ ନା କି?
ତା ଗୋଡ଼ରେ କେମିତି ପହଞ୍ଚୁଛି। ନାଇଁ, ବ୍ଲାକ୍ ପୁରା ମାଛ ଗୁଡ଼ା। ଆସ, ଆଉ ଉପରକୁ ଯିବା। ଇଏ ଗୋଡ଼ ଖସିଯିବ ପୁରା।
ମାଛ ଦେଖ, ଚାରିଟା ମାଛ, ପାଞ୍ଚଟା, ବାପାରେ! 1, 2, 3, 4, 5, 6, 7, 8ଟା ମାଛ। ଏଠି ଆଠଟା ମାଛ ତଳେ ଦେଖ।
ଏମିତି।
ଆଠଟା ମାଛ ତଳେ।
କି ଖରା! ଏବେ ଆମର ଜୟଦେବ ବାଟିକା ବୁଲାବୁଲି ସରିଗଲା। ତ ଏବେ ଆମର ମାମୁଁଙ୍କୁ ପୁଣି ଟିକେ ଦେଖା କରିବାକୁ ଯିବାର ଅଛି। ଚାଲିଲୁ। ତ ମାମୁଁ ଆମର ପୁଣି ମେଡ଼ିକାଲ ଆସିଛନ୍ତି, ତ ଟିକେ ମେଡ଼ିକାଲରେ ତାଙ୍କୁ ମାମୁଁଙ୍କୁ ଦେଖା କରିବୁ, ତାପରେ ଯିବୁ। ଆଉ ଚାଲନ୍ତୁ ଯିବା, ପୁଣି କୁଆଡ଼େ ଯାଉଛି ଦେଖିବା। ଆଉ ମାମୁଁଙ୍କୁ ମେଡ଼ିକାଲ ଦେଖା କଲା ପରେ ମାମୁଁ କହିଲେ କି ନାଇଁ, ଚାଲ କ'ଣ ଖାଇବ। ଆମେ କହିଲୁ ନାଇଁ, ଆମେ କିଛି ଖାଇବୁନି, ଆମେ ଜଷ୍ଟ ଖାଇଛୁ, ଖାଇବୁନୁ। ତ କହିଲେ ହଉ ଠିକ୍ ଅଛି, ଖାଇବନି ଯଦି ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇବା। ମାମୁଁ ଭଣଜା ଗଲେ। ଏବେ ମାମୁଁ ଆମର ପଇଡ଼ ପିଇଲୁ। ଆଁ ମାମୁଁ ଏବେ ପଇଡ଼ ପିଇଲେଣି, ମାମୁଁ ଆଉ ଦୀପୁ। ଏବେ ମାମୁଁଙ୍କୁ ଦେଖା କରିସାରିଲା ପରେ ଆମର ତ ଟ୍ରେନ୍ ଟିକେ ଲେଟ୍ ଥିଲା। ତ ଦୀପୁ କହିଲା କି ଭାଉଜ ଚାଲ, ସେଇଠି ତ ଆମର ଖଣ୍ଡଗିରି ଆଉ ଉଦୟଗିରି ସେଇଠି ପୁରା ପାଖରେ ଅଛି, ଚାଲ ଟିକେ ବୁଲି ଆସିବା। ଏବେ ଆମକୁ ତ ଏତେ ବାଟ ପୁରା ଚାଲିକି ଯିବାର ଅଛି ବାବା, ପୁରା ଆମକୁ ଏତେ ବାଟ ଚାଲିକି ଯିବାର ଅଛି, ଭାରି ଥକା ଲାଗିଲାଣି। ଆଉ ଆମେ କ'ଣ ଯାଇପାରିବିନି।
ଆଉ ଯାଇପାରିବନି?
ନା।
ଥକିଲ ପୁରା। 2 ସେକେଣ୍ଡ ବସ ଏଇଠି, ଆଉ ଆହୁରି ଏତିକି ଯିବାର ଅଛି।
ପୁଣି ରେଷ୍ଟ ନେଲା ପରେ ପୁଣି ଆମେ ଚାଲିଲୁ ଉପରକୁ। ତ ଆସିଛୁ ମାନେ ଟିକେ ଟିକେ ବୁଲିକି ଯିବୁ ନା, ତ ସେଥିପାଇଁ ପୁଣି ଉପରକୁ ଚାଲିଲୁ, ଚାଲିଲୁ, ଚାଲିଲୁ।
ଆଉ ଚାଲନ୍ତୁ, ଉପରେ ଦେଖାହେବା ଆଉ।
ସମସ୍ତେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏବେ ସମୟ ପ୍ରାୟ 5ଟା ହେବାକୁ ଆସିଲାଣି, ଫିର୍ ବି ଲୋକ କେତେ ଦେଖିପାରୁଥିବେ, କେତେ ଭିଡ଼ ଅଛି। ଲାଷ୍ଟ ମୋମେଣ୍ଟ ସନସେଟ୍ ଟାଇମ୍ଟା, ସନସେଟ୍ ଟାଇମ୍ରେ ଆପଣ ଜାଣିଥିବେ, ଏ ଜାଗାରେ ଯଦି ଆପଣ ବୁଲିବେ, ଫଟୋ କାଢ଼ିବେ, ଯେଉଁଟା ହେଲେ କରିବେ, ରିଲ୍ସ ଯେଉଁଟା ହେଲେ କରିବେ, ସେ ଟାଇମ୍ରେ ଭଲ ଫଟୋ ବାହାରିଥାଏ। ତ ସେ ଟାଇମ୍ ଦେଖି ଆମେ ଆସିଛୁ ମନୋରଞ୍ଜନ କରିବା ପାଇଁ। ଆଉ କେତେ କଷ୍ଟରେ ଆମେ ଏବେ ଉପରକୁ ପହଞ୍ଚିଲୁ। ବହୁତ ଉଠାଣି ଚଢ଼ିକି ଆସିଛୁ ଉପରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଥର ଗୁଡ଼ାକ, କେତେ ସୁନ୍ଦର ଅରିଜିନାଲ କାରୁକାର୍ଯ୍ୟ ପୁରା। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା କ୍ୟାମେରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରିବେଶ। ଦେଖନ୍ତୁ, ଏତିକି ଉଠାଣି ଆମେ ଉଠିକି ଏବେ ଆସିଲୁ ଏବେ ଉପରକୁ। ଫୁଲ ଯାହା ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ହେଇଛି। ଆକାଶକୁ ଦେଖିପାରୁଥିବେ, କେତେ ଆମେ ଉଞ୍ଚରେ ଅଛୁ।
ସବୁ ଗୁମ୍ଫା।
ଏଇ ଘର ଗୁରା ତମ ରୁମ୍ ଗୋଟେ ଦେଖୁଛ ତ? ଏଇଟା ହେଲା ତମ ରୁମ୍।
ମୋ ରୁମ୍।
ଏଇଟା ମୋ ରୁମ୍।
ସେଟା ତମ ରୁମ୍।
ଆଉ ଷ୍ଟୋର ରୁମ୍ କୋଉଟା?
ଏଇଟା ସବୁ ପୁରୁଣା ପୁରୁଣା କାଳରେ ଏମାନେ ରହୁଥିଲେ ସବୁ, ରାଜା ରାଣୀ।
ସାଇଡଟା ଷ୍ଟୋର ରୁମ୍। ଚାଲ, ଏଇ ଉପରକୁ ଯିବା।
ରାଜା ରାଣୀ ଏମିତି ରହୁଥିଲେ।
ଏବେ ଆମର ଉଦୟଗିରି ବୁଲାବୁଲି ସରିଲା। ଏବେ ଚାଲୁ ଟିକେ ଜୁଡ଼ିଓ ବୁଲିବୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଓହୋ, କି ଟାୟାର୍ଡ଼ ବୋଉ, ପୁରା ଟାୟାର୍ଡ଼ ହେଇଗଲୁ। ଚାଲନ୍ତୁ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇକି କ'ଣ କରିବା। ସାଙ୍ଗମାନେ, ଏବେ ତ ଆମେ ପୁରା ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼, କାହିଁକିନା ଆମେ ରାତି 2ଟାରୁ ଗଲୁଣୁ ଯେ ଆସୁଛୁ ଆମେ ରାତି 11ଟାରେ। ତ କେତେ ଟାୟାର୍ଡ଼ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତ ଆମେ ଯେଉଁ ୟେଲୋ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲୁ, ଆମର ତ ଭ୍ୟାକ୍ସିନେସନ୍ ହେଇଗଲା, ତ ୟେଲୋ କାର୍ଡ଼ ବି ଫାଇନାଲି ମିଳିଯାଇଛି। ଚାଲନ୍ତୁ ଦେଖିବେ ଆମର ୟେଲୋ କାର୍ଡ଼ଟା କେମିତିଆ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ମୁଁ ମେଡ଼ିକାଲ କ'ଣ ପାଇଁ ଯାଇଥିଲି, କାହିଁକିନା ଭୁବନେଶ୍ୱର ଏମ୍ସରେ ଆମର କ'ଣ ନା ଯିଏ ଫରେନ୍ କଣ୍ଟ୍ରିକି ଯାଉଛନ୍ତି, ତାଙ୍କର ଭ୍ୟାକ୍ସିନେସନ୍ ସେଠି ଦିଆଯାଉଛି, ଭ୍ୟାକ୍ସିନ୍ ଦିଆଯାଉଛି। ତ ମୋର ୟେଲୋ ଭ୍ୟାକ୍ସିନ୍ ନେବାର ଅଛି। ତ ଦେଖନ୍ତୁ, ଫାଇନାଲି ମୋର ୟେଲୋ ଭ୍ୟାକ୍ସିନ୍ କାର୍ଡ଼ ବି ମିଳିଗଲା। ମୁଁ ସେଠି ତ ଯେତେ ଭିଡ଼ ଥିଲା କି ତାପରେ ବି ଯେଉଁ ଖରା ହେଉଥିଲା, ମୁଁ ଆଉ ସେତେବେଳେ ବି ଭିଡ଼ିଓ କରିପାରିଲିନି। ତ ମୁଁ ସେଥିପାଇଁ ଘରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ୟେଲୋ କାର୍ଡ଼ ବି ହେଇଗଲା, ଭ୍ୟାକ୍ସିନେସନ୍ ହେଇଗଲା। ତ କିଛି ଦିନ ଭିତରେ ମୁଁ ଏବେ ଫରେନ୍ କଣ୍ଟ୍ରିକୁ ଯାଉଛି। ତ ଦେଖା ହେବା ଆମେ ସେଠି ବି ଦେଖାଯିବା। ଆଉ ତ ଆଉ ଇଣ୍ଡିଆ ବାହାରକୁ ଗଲେ ତ ଟିକେ ଦୁଃଖ ଲାଗୁଛି, ଇଣ୍ଡିଆ ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ ଯିବାକୁ ତ ପଡ଼ିବ। ଆଉ ଫାଇନାଲି ହଜବେଣ୍ଡଙ୍କ ପାଖକୁ ମୁଁ 1 ଇୟର୍ ପରେ ଯାଉଛି। ତ ଦେଖିବା, ସେଠି ଦେଖାଯିବା। ଆପଣମାନେ ମୋ ହଜବେଣ୍ଡଙ୍କ ସହିତ ବି ଫାଷ୍ଟ ଦେଖିବେ ଆପଣ, ଭିଡ଼ିଓ ପାଖକୁ ଆସିବେ। ତ ଚାଲନ୍ତୁ, ଆଉ ଏବେ ତ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କରିହେବନି। ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ।